ମାତ୍ର କିଛି ସମୟର ଅପେକ୍ଷା, ବିଦାୟ ନେବ 2015, ଆସିବ 2016। ତେବେ ବିଶ୍ୱର କିଛି ସ୍ଥାନରେ ନୂଆବର୍ଷ ପାଦ ଥାପି ସାରିଛି। ପ୍ରଥମ ରାଷ୍ଟ୍ର ଭାବରେ ଇଂରାଜୀ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ସମୋଆ ଏବଂ କିରିବାଟି। ଏହାର ଏକ ଘଣ୍ଟା ପରେ ନ୍ୟୁଜିଲାଣ୍ଡରେ ଧୁମଧାମରେ ସ୍ୱାଗତ କରାଯାଇଛି 2016କୁ। ଅକଲାଣ୍ଡରେ ଥିବା ସ୍କାଏ ଟାୱାରରେ ଏଥିପାଇଁ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ ହୋଇଥିଲା। ଏହା ଦେଖିବା ଲାଗି ସେଠାରେ 25,000 ଲୋକ ଏକତ୍ରିତ ହୋଇଥିଲେ। ପରେ ପରେ ସିଡନୀଠାରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ସିଡନୀ ହାର୍ବରରେ ରଙ୍ଗାରଙ୍ଗ ଆତସବାଜି ଦେଖିବାକୁ ମିଳିଥିଲା। ଆମ ରାଜ୍ୟରେ ବି ନୂଆବର୍ଷକୁ ସ୍ୱାଗତ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଓ ଉଦ୍ଦୀପନା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖାସ୍ କରି ଜିରୋ ନାଇଟ୍ ସେଲିବ୍ରେସନ ଲାଗି କ୍ଲବ, ହୋଟେଲ ଓ ଅନ୍ୟାନ୍ୟ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି। ଖାଇବା ପିଇବା ସାଙ୍ଗକୁ ଖୁବ୍ ଜମିବ ନାଚ ଓ ଗୀତର ଆସର। ଟ୍ୱିନ୍ ସିଟିରେ ମଧ୍ୟ ନୂଆବର୍ଷକୁ ସ୍ୱାଗତ କରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ସାମିଲ ହେବା ଏହି ସେଲିବ୍ରେସନରେ। ତେବେ ବର୍ତ୍ତମାନ ଆମ ସହ ଷ୍ଟୁଡିଓରେ ଅଛନ୍ତି ଅଭିନେତ୍ରୀ ସ୍ୱପ୍ନା ପତି। ବିଦାୟୀ ବର୍ଷର ଅନୁଭବ ଓ ନୂଆ ବର୍ଷକୁ ନେଇ କ'ଣ ରହିଛି ତାଙ୍କର ଯୋଜନା, ସେ ସମ୍ପର୍କରେ ସ୍ୱପ୍ନାଙ୍କ ସହ ଆଲୋଚନା କରିବା। ସ୍ୱପ୍ନା, ସ୍ୱାଗତ କରୁଛୁ ଓଟିଭିକୁ। କ'ଣ କହିବେ ସ୍ୱପ୍ନା, ନୂଆ ବର୍ଷ ଆସୁଛି, ଆଜି ହେଉଛି ଏଇ ବର୍ଷର ଶେଷ ଦିନ, କେମିତି ସେଲିବ୍ରେଟ୍ କରୁଛନ୍ତି ନ୍ୟୁ ଇୟରକୁ?
ଧନ୍ୟବାଦ। ଦେଖନ୍ତୁ, ମୁଁ ମୋ ମତରେ ପ୍ରତିଦିନ ହେଲା ଗୋଟେ ନୂଆ ବର୍ଷ। ପ୍ରତିଦିନ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଆପଣ ଗୋଟେ ନୂଆ ଦିନ ଭାବିକି ମୁଁ ଦିନ ଆରମ୍ଭ କରିଥାଏ। ଆଉ ଯେମିତି ନୂଆ ଦିନ ଗୋଟେ ଆରମ୍ଭ କରିଥାଏ, ମୁଁ ଭାବିଥାଏ କିଛି ନୂଆ କାମ କରିବା ପାଇଁ। ତ ମୁଁ ଭାବୁଛି ମୋ ପାଇଁ ନୂଆ ବର୍ଷ ବି ସେମିତିଆ ଗୋଟେ ବହୁତ ୱଣ୍ଡରଫୁଲ୍ ରହିବ। ମୁଁ କିଛି ନୂଆ କାମ କରିବା ପାଇଁ ଆଗେଇ ନେବି ମୋ ଦିନଟାକୁ, କାରଣ ଯେମିତିକି 2015 ମୋ ପାଇଁ ବହୁତ ଭଲ ଥିଲା। ଅଲମୋଷ୍ଟ ମୁଁ ଭାବେ କି ଯଦି ମଣିଷର ନିଜର ଇଚ୍ଛା ଶକ୍ତି ଥାଏ ଆଉ କିଛି କରିବାର ଇଚ୍ଛା ରଖିଥାଏ, ତାହେଲେ ତାର ପ୍ରତିଦିନ ବହୁତ ଭଲ ରହିବ, ପ୍ରତିବର୍ଷ ମଧ୍ୟ ବହୁତ ଭଲରେ କଟିବ। ତ 2015 ମୋତେ ବହୁତ କିଛି ଆଚିଭମେଣ୍ଟ ଦେଇଥିଲା। ବହୁତ କିଛି ସୋସାଇଟି ପାଇଁ କରିବାକୁ ଚିନ୍ତା କରିଥିଲି, ମୋ ନିଜ କ୍ୟାରିୟର ପାଇଁ କରିବାକୁ ଚିନ୍ତା କରିଥିଲି, ଯେଉଁଥିରେ କି ମୁଁ ବହୁତ ସକ୍ସେସ୍ ବି ହେଇପାରିଛି। ଆଉ ମୁଁ ଆଗକୁ ବହୁତ ଗୁଡ଼ା ଅଭିଯାନ ବି ରଖିଛି କି 2016ରେ ତାକୁ ପୂରଣ କରିବା ପାଇଁ। ମୁଁ ଭାବୁଛି 2016ରେ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ମୋ ପ୍ରତି ଆଶୀର୍ବାଦ କରିବେ ଆଉ ଯାହା ଆଶା ରଖିଛି ସେଇଟା ନିଶ୍ଚିତ ଭାବରେ ମୁଁ କରିପାରିବି।
ନିଶ୍ଚିତ ରୂପେ, ଯେଭଳି ଆପଣ କହିଲେ, ପ୍ରଭୁ ଜଗନ୍ନାଥ ନିଶ୍ଚିତ ରୂପେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣ କ୍ୟାରିୟରରେ ଆହୁରି ଆଗକୁ ଯାଆନ୍ତୁ। ଆପଣଙ୍କର ଆଗକୁ ମୁଭି ଆସୁଛି ଡିଜାୟାର, କ'ଣ ରହିଛି ସେଇଥିରେ ଆପଣଙ୍କର ରୋଲ୍? ଏବଂ ଯେତିକି ଆମେ ଜାଣିଛୁ ସେଇ ରୋଲଟି, ସେ ମୁଭିଟି ବେସ୍ ଅଛି ଜିତେନ୍ଦ୍ର ବିଶ୍ୱାଳଙ୍କ ଜୀବନ ଉପରେ। ନିଶ୍ଚିତ ରୂପେ ଇଣ୍ଟରେଷ୍ଟିଂ ଥିବ।
ବହୁତ ଇଣ୍ଟରେଷ୍ଟିଂ ଅଛି, କାରଣ ପ୍ରତି ମଣିଷର ଗୋଟେ କିଛି ନା କିଛି ଡିଜାୟାର ରହିଥାଏ। ଆପଣଙ୍କର ବି ଥିବ, ମୋର ଥିବ, ସବୁ ମଣିଷର ଥାଏ। ତ ଜିତେନ୍ଦ୍ର ବିଶ୍ୱାଳ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଯେଉଁଭଳି ମାନେ ଯେମିତିକି ଆମର ଏବେ କୁହାଯାଇଛି କି ବିକଳାଙ୍ଗ କୁହାଯିବନି, ଦିବ୍ୟାଙ୍ଗ କୁହାଯିବ। ତ ମୁଁ ଭାବୁଛି ସେ ଜଣେ ବିକଳାଙ୍ଗ ନୁହନ୍ତି, ସେ ସମାଜ ପାଇଁ ଗୋଟେ ପ୍ରେରଣା। ମୁଁ ଭାବୁଛି ପ୍ରତି ମଣିଷ ପାଇଁ ସେ ଗୋଟେ ପ୍ରେରଣା, କାରଣ ଗୋଟେ ଡିସାବଲ୍ ପର୍ସନର ଯେତେବେଳେ ଏଣ୍ଟାୟାର ବଡି କିଛି କାମ କରିନଥାଏ, ଲୋକ ମାନେ ତାକୁ ଭାବିଥାନ୍ତି କି ସେ କୌଣସି ତାଙ୍କର କିଛି ଭ୍ୟାଲୁ ନାହିଁ। କିନ୍ତୁ ଜିତେନ୍ଦ୍ର ବିଶ୍ୱାଳ ତାଙ୍କର ନିଜର ମନୋବଳ ଆଉ ଇଚ୍ଛା ଶକ୍ତି ଭିତରେ, ମାନେ ଇଚ୍ଛା ଶକ୍ତି ଦ୍ୱାରା ଜଣାଇ ପାରିଛନ୍ତି ଲୋକମାନଙ୍କୁ କି ଯଦି ଲୋକ ଗୋଟେ ଚାହିଁବ, ତାର ଏଣ୍ଟାୟାର ବଡି କିଛି କାମ ନ କରିଥିଲେ ମାତ୍ର will power ଥିଲେ, ତାର ବ୍ରେନ୍ ଯଦି ଫଙ୍କସନ୍ କରୁଛି, ସେ ବହୁତ କିଛି କରିପାରିବ। ତ ଜିତେନ୍ଦ୍ର ବିଶ୍ୱାଳ ଏଣ୍ଟାୟାର ୱାର୍ଲଡକୁ ଗୋଟେ ମେସେଜ ଦେଇଛନ୍ତି ତାଙ୍କର ଇଚ୍ଛା ଶକ୍ତି ବଳରେ ସେ ଆକ୍ଟିଂ କରିଛନ୍ତି, କାରଣ ନର୍ମାଲ ମଣିଷ ପକ୍ଷରେ ବହୁତ ଲୋକ ଚେଷ୍ଟା କରିକି ବିଫଳ ହେଇପାରିଥାନ୍ତି ଆଉ ଯେଉଁ ଗ୍ଲାମର ଦୁନିଆ, ଆକ୍ଟିଂ ଦୁନିଆରେ ସଫଳ ହେଇପାରିନଥାନ୍ତି। କିନ୍ତୁ ଜିତେନ୍ଦ୍ର ବିଶ୍ୱାଳ ତାକୁ ଆଜି ସଫଳ କରିପାରିଛନ୍ତି ଆଉ ତାଙ୍କ ସହିତ ମୋତେ କାମ କରିବାକୁ ସୁଯୋଗ ମିଳିଛି। ଆଉ ଏଇଠି ମାନେ ଯେତେବେଳେ ବି ମୁଁ ସବୁବେଳେ ଚାହିଁଛି ଗୋଟେ ଭିନ୍ନ
ଆପଣଙ୍କର ରୋଲ୍ ସେଥିରେ କେତେ ଗୁରୁତ୍ୱ ବହନ କରୁଛି ଏବଂ କ'ଣ ଅଛି ରୋଲ୍, ଆମେ ସେ ବିଷୟରେ ଜାଣିବାକୁ ଚାହିଁବୁ ଡିଜାୟାରରେ।
ବହୁତ different character, as a lead role ଗୋଟେ ହିରୋଇନ୍ ଭାବରେ ମୁଁ ଏଥିରେ କାମ କରିଛି, କାରଣ ମୁଁ ସବୁବେଳେ ଚିନ୍ତା କରିଥିଲି କିଛି ଡିଫରେଣ୍ଟ ରୋଲ୍ କରିବା ପାଇଁ। ଆଉ ଏଇଟା ଯେତେବେଳେ ଅଫର୍ ମୋତେ ଆସିଥିଲା, ତ ମୁଁ ମାନେ ୱିଦିନ୍ ଏ ସେକେଣ୍ଡ ଏକୁ ହଁ ହଁ କହିଥିଲି, କାରଣ ଗୋଟେ ନର୍ମାଲ ମଣିଷ ସହିତ ଆକ୍ଟିଂ କରିବା ବହୁତ ଇଜି ହେଇଥାଏ, ବଟ୍ ଗୋଟେ ଡିସାବଲ୍ ପର୍ସନ୍ ସହିତ ଆକ୍ଟିଂ କରିବା, ତାଙ୍କ କଥାକୁ ବୁଝିବା ବହୁତ ଡିଫିକଲ୍ଟ ହେଇଥାଏ। କିନ୍ତୁ ମୋତେ ଲାଗିଥିଲା କି ମୁଁ ଏଣ୍ଟାୟାର ୱାର୍ଲଡର ଭଏସ୍ ହେଇକି ଯେଉଁ ଦୃଷ୍ଟିରେ ଲୋକମାନେ ଦେଖୁଛନ୍ତି ତାଙ୍କୁ, ସେ ଜିନିଷଟାକୁ ବଦଳାଇବା ଦରକାର, ଲୋକମାନଙ୍କ ନଜରିଆକୁ ବଦଳାଇବା ଦରକାର। ସେଥିପାଇଁ ମୁଭିରେ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ହେଇଛି ଆଉ ମୋତେ ବହୁତ ଭଲ ଲାଗିଲା ଏମିତିଆ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି କରିକି।
ନିଶ୍ଚିତ ରୂପେ ଏବଂ 2015ରେ ଯିଏ ଆମ ସହିତ ଆକ୍ଟ୍ରେସ୍ ଅଛନ୍ତି ସ୍ୱପ୍ନା, ସେ କ'ଣ ଆଚିଭ୍ କଲେ ଆଉ କ'ଣ ମିସ୍ କଲେ ତା ଉପରେ କଥା ହେବା। ହେଲେ ଏବେ ଯିବା କଟକ, ଯେଉଁଠାରେ ଅଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଜାଣିବା କିଭଳି କଟକବାସୀ ଆୟୋଜନ କରୁଛନ୍ତି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ। ଦେବାଶିଷ, ଜାଣିବାକୁ ଚାହିଁବୁ କ'ଣ ରହିଛି ପ୍ରସ୍ତୁତି କଟକବାସୀଙ୍କର ନୂଆବର୍ଷକୁ ସ୍ୱାଗତ କରିବା ପାଇଁ?
मेजॉरिटी।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା କହିପାରିବା କି ମାତ୍ର ଆଉ 2 ଘଣ୍ଟାର ଅପେକ୍ଷା? ଦେବାଶିଷ।
कुछ टाइम के बाद आपके सामने जो आने वाले हैं, तो आप उनको देखकर तो पक्का पहले बहुत खुश हो जाएंगे, स्पेशली जो यहाँ पे जो यंगस्टर्स, बैचलर्स और जो प्रिटी गर्ल्स बैठी हैं उनके लिए, ठीक है?
ରାଜଶ୍ରୀ, ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ବଦଳିଯିବ କ୍ୟାଲେଣ୍ଡର ଏବଂ 2015 ହେଇଯିବ ଅତୀତ, 2016 ଆସିବ। ସମସ୍ତେ ସେଇ ସ୍ୱାଗତ କରିବାକୁ ଅପେକ୍ଷା କରି ରହିଛନ୍ତି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ ଅନୁରୋଧ କରିବି ଦେଖେଇବା ପାଇଁ ଓସିଏ କ୍ଲବ ପରିସରର ଦୃଶ୍ୟ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏଇ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ।
मैम इन वाइट सलवार, आपका सलवार बहुत प्रिटी है।
ଖଚାଖଚ ଭରପୁର ରହିଛି ଯଦି କହିବା ଓସିଏ କ୍ଲବ, କାରଣ ଗୋଟିଏ ବର୍ଷର ପୁଣି ଆସିବ 2016, ଯୋଉ ନୂଆ ବର୍ଷ ଆସିବ।
Welcome ma'am. तो आप आपके सामने आने वाले हैं all the way from Mumbai DJ Dheeraj, जो आपको एंटरटेन करेंगे, क्योंकि यहाँ पर मुझे दिख रहा है यहाँ पे लोगों में ना एनर्जी है ना कुछ है, तो माहौल में थोड़ी गर्माहट भरने के लिए यहाँ पे आपके सामने मौजूद होने वाले हैं डीजे
ପୁରୁଣା ବର୍ଷକୁ ସମସ୍ତେ ବିଦାୟ ଦେବେ। ଅନେକ ଆଶା, ଉଦ୍ଦୀପନା, ସମ୍ଭାବନା ନେଇକି ଆସିବ ବର୍ଷ 2016। ଆମେ ସିଧାସଳଖ କଥା ହେବା, ଓସିଏ କ୍ଲବର ସମ୍ପାଦକ ଆଶୀର୍ବାଦ ବେହେରା ଆମ ସହିତ ଅଛନ୍ତି। ସିଧାସଳଖ କଥା ହେବା। ଆଶୀର୍ବାଦ ବାବୁ, କେମିତି ସ୍ୱାଗତ କରିବେ ନୂଆ ବର୍ଷକୁ ଆପଣ?
ଦେଖନ୍ତୁ, କିଛି ସମୟ ଭିତରେ ତ ଆମେ 2015କୁ ଗୁଡ୍ ବାଇ କରିବୁ ଏବଂ 2016କୁ welcome କରିବୁ, ଯୋଉଟାକି 2016 ଏଟା ଗୋଟେ ଓସିଏ କ୍ଲବ ତରଫରୁ ଆମେ 31st night ପାଳନ କରୁଛେ।
धीरज फ्रॉम मुंबई। तालियां तो मारिए। आप लोग डांस करोगे ना? डीजे के बीच में डांस करोगे या नहीं?
ଆଉ ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ପାଳନ କରାଯାଉଛି।
कितने जन यहाँ पे डांस करेंगे डीजे के बीच में?
ଆଉ ନିଶ୍ଚିତ ଭାବରେ 2016 ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ବିଶେଷ ଭାବରେ କଟକ ସହର ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମୋର ଭଗବାନ ପାଖରେ ପ୍ରାର୍ଥନା।
जितने जन डांस करेंगे प्लीज अपने हाथ उठाइए अच्छे से। ओके, और बाकी लोग आप लोग डांस नहीं करोगे?
ଆପଣ ନିଜେ କେତେ ଏନ୍ଜୟ କରୁଛନ୍ତି ଏଇ ଇଭିନିଂ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଗୋଟେ ମାନେ ଶୀତ ରାତି, ଯୋଉଟାକି ସବୁବେଳେ ଗୋଟେ ଏନ୍ଜୟ କରିବା ବେଳ।
बाकी आप डांस नहीं करोगे?
ତେଣୁ ସମସ୍ତେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟାକୁ ଏନ୍ଜୟ କରୁଛନ୍ତି।
ये देखो बच्चों को करेंगे करेंगे आगे हैं, कितने स्वीट बच्चे हैं आगे।
ବହୁତ ବିଶେଷ ଭାବରେ ଛୁଆମାନେ ମଧ୍ୟ ନାଚୁଛନ୍ତି, ବୁଢ଼ା ବୁଢ଼ୀ ମାନେ ମଧ୍ୟ ନାଚୁଛନ୍ତି।
पीछे लेडीज और सर, सर इन ब्राउन जैकेट, क्या हुआ है आपको सर?
ୟାକୁ ଗୋଟେ ଭଲ ଭାବରେ ଏନ୍ଜୟ କରାଯାଉଛି। ସାରା ଓଡ଼ିଶାରେ ବିଭିନ୍ନ କ୍ଲବ, ବିଭିନ୍ନ ହୋଟେଲ, ସବୁ ଜାଗାରେ ଏନ୍ଜୟ କରାଯାଉଛି।
आपकी मैम नहीं आई है?
ଆପଣ ଶୁଣୁଥିଲେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା କଣ କହୁଥିଲେ।
मैम आई है?
ଆମେ ଆଉ କିଛି ପ୍ରତିକ୍ରିୟା ନେବା, ତା ପୂର୍ବରୁ କିଛି ଭିଜୁଆଲ ମଧ୍ୟ ଦେଖେଇବାକୁ ଚାହିଁବି।
फिर भी आप इतने मायूस क्यों हो? गर्लफ्रेंड को मिलते तो
ଓସିଏ କ୍ଲବ ପରିସରର ଦୃଶ୍ୟ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଯେମିତି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ।
भाई थोड़ा हंस बोल लोगे तो क्या हो जाएगा। वैसे भी हम अभी न्यू ईयर को कुछ ही घंटों में हम न्यू ईयर की स्वागत करने वाले हैं, तो फिर उसके लिए बहुत नेसेसरी है आप लोगों को एनर्जाइज होना, वरना आपका न्यू ईयर पूरा बोरिंग जाएगा, मैं बता रही हूँ।
ଯଦି କହିବା, ଦୀର୍ଘ ଦିନ ଧରି ପ୍ରସ୍ତୁତ ଆରମ୍ଭ ହୋଇଥିଲା ବିଭିନ୍ନ ନୂଆ ବର୍ଷକୁ କେମିତି ବନେଇବେ। କଟକ କେବଳ ଓସିଏ କ୍ଲବ ନୁହଁ, ବିଭିନ୍ନ କ୍ଲବରେ ଖୁବ ଧୁମଧାମରେ ପାଳନ କରାଯାଉଛି ଏଇ ନୂଆ ବର୍ଷ ବା ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ।
तो ओके, मैं आप लोगों का ज्यादा टाइम ना लेते हुए तो DJ Dheeraj who has came from all the way from Mumbai, उनको स्टेज पे बुलाना चाहूंगी।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କେମିତି ସେଲିବ୍ରେଟ କରିବେ?
Guys, are you ready?
ତ ଆଉ କିଛି ପ୍ରତିକ୍ରିୟା ନେବା। କେମିତି madam, ଆପଣ କେମିତି Celebrate କରିବେ ନ୍ୟୁ ଇୟର?
Guys, are you ready to rock the floor?
ବହୁତ ମଜାରେ, ବହୁତ ମଜା ଲାଗୁଛି।
Go for it.
ଆପଣ ମ୍ୟାଡାମ କଣ କହିବେ, କେମିତି ସେଲିବ୍ରେଟ କରିବେ ନ୍ୟୁ ଇୟର?
ଭଲସେ, ଧୁମଧାମ ସେ।
ଆଜିକା ନାଇଟ୍ କେତେ ଏନ୍ଜୟ କରୁଛନ୍ତି?
ବହୁତ ଭଲସେ।
ଆପଣ ମ୍ୟାଡାମ କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ପିଲାମାନଙ୍କୁ ଆଣିକି ବହୁତ ମଜା ବି ଲାଗୁଛି ଆଉ ନିଜେ ବି ଏନ୍ଜୟ କରୁଛୁ। Thank.
ଶୁଣୁଥିଲେ ଆପଣ ପ୍ରତିକ୍ରିୟା କଣ କହୁଥିଲେ କି ସମସ୍ତେ ଏନ୍ଜୟ କରୁଛନ୍ତି ଏଇ ଜିରୋ ନାଇଟ୍ ସେଲିବ୍ରେସନ କୁ ଏବଂ ସମସ୍ତେ ଯେମିତି ଅପେକ୍ଷା କରି ରହିଥିଲେ କେତେବେଳେ 2015 ଶେଷ ହବ। ଗୋଟିଏ ପଟେ ଯଦି ଦେଖିବା 2015ର ବିଦାୟର ଦୁଃଖ, ଆଉ ଗୋଟେ ପଟେ ଯଦି ଦେଖିବା 2016କୁ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ନାଚ ଗୀତର ଧୁମଧଡ଼ାକରେ ସମସ୍ତେ ଏନ୍ଜୟ କରୁଛନ୍ତି। ଯଦି ଦେଖିବା ମୁମ୍ବାଇ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ମାନେ ଆସିକି ନୃତ୍ୟ ପରିବେଷଣ କରୁଛନ୍ତି। ସାର୍, ଆପଣ କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଏନ୍ଜୟ କରୁଛୁ।
କଣ କହିବେ, ନୂଆ ବର୍ଷ କେମିତି ରହିବ, କଣ କହିବେ ଆପଣ?
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନୂଆ ବର୍ଷ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତେ ସୁଖରେ ରୁହନ୍ତୁ। ଏଇଟା ହେଉଛି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମ୍ୟାଡାମ, ଆପଣ କେତେ ଏନ୍ଜୟ କରୁଛନ୍ତି?
ନାଇସ୍. ଏନ୍ଜୟ ଲାଗୁଛି।
कैसा लग रहा है?
Very nice.
Madam, ଆପଣ କେମିତି ଏନ୍ଜୟ କରୁଛନ୍ତି?
ଭଲ ଲାଗୁଛି।
ମ୍ୟାଡାମ, 2015 ଶେଷ ହବ, 2016 କାଲି ଆସିବ, କଣ ଆପଣ ଆଶା ରଖିଛନ୍ତି 2016?
ବହୁତ ଭଲ ହଉ, ମଙ୍ଗଳ ହଉ, ସମସ୍ତଙ୍କର ଶୁଭଦାୟକ ହଉ 2016 ସମସ୍ତଙ୍କ ପାଇଁ।
ସାର୍, ଆଜିକା ଜିରୋ ନାଇଟ୍ କେମିତି ସେଲିବ୍ରେସନ କରିବେ ଆପଣ?
ବହୁତ ବଢିଆ ଅଛି। ବହୁତ ଆରାମସେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ସେଲିବ୍ରେଟ କରୁଛନ୍ତି, ସେଇଟା ସବୁଠୁ ଭଲ କଥା। ଆଉ 2016 ସମସ୍ତଙ୍କ ପାଇଁ ବହୁତ ଶୁଭ ନେଇକି ଆସୁ, ସାରା ବିଶ୍ୱ ପାଇଁ ଶାନ୍ତି ପ୍ରତିଷ୍ଠା କରୁ, ISI ର ଡର ସମସ୍ତଙ୍କ ମୁଣ୍ଡରୁ ଯାଉ।
ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି। ତେବେ ଅପେକ୍ଷା କେବଳ ଜିରୋ ନାଇଟ୍ ସେଲିବ୍ରେସନକୁ ଏବଂ ରାତି 12ଟାକୁ ସମସ୍ତେ ଯେମିତି ଅପେକ୍ଷା କରି ରହିଛନ୍ତି। 2015 ବିଦାୟ ନେବ, ପୁଣି ଆସିବ 2016, ନୂଆ ଆଶା ଉଦ୍ଦୀପନା ନେଇକି ଆସିବ 2016। ଆପଣ ଦେଖୁଥିଲେ ଓସିଏ କ୍ଲବର
ଦେବାଶିଷ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ପରିସରର ଦୃଶ୍ୟ। ମୁଁ ପୁଣି ଥରେ ସେଇ ଷ୍ଟେଜକୁ ଦେଖେଇବାକୁ ଚାହିଁବି।
ଓସିଏ କ୍ଲବରେ କିଭଳି ଭାବେ ମାହୋଲ ରହିଛି ଆମେ ସେୟା ଦେଖିବାକୁ ପାଉଛୁ ଏବଂ ଲୋକମାନେ ମଧ୍ୟ କିଭଳି ଅପେକ୍ଷା କରିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ତାହା ମଧ୍ୟ ଆମେ ଦେଖିପାରୁଛୁ। ତେବେ ଏବେ ଆମେ ଯିବା ବ୍ରହ୍ମପୁର, ଯେଉଁଠାରେ ଅଛନ୍ତି ଆମର ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ ବ୍ରହ୍ମପୁରବାସୀ କିଭଳି ଭାବେ ସ୍ୱାଗତ କରିବା ପାଇଁ ରେଡି ଅଛନ୍ତି ନ୍ୟୁ ଇୟରକୁ?
जब हम छोटे थे, स्कूल में पढ़ा करते थे इन जैसे बच्चे के तौर पर, तो एक दिन मास्टर जी
ପ୍ରକାଶ।
ନିଶ୍ଚିତ ରୂପେ ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି ରଙ୍ଗାରଙ୍ଗ ନାଚ ଗୀତର କାର୍ଯ୍ୟକ୍ରମ ଭିତରେ।
हमारे क्लासरूम में आए। बच्चे लोग ध्यान देकर सुनना, ये तुम्हारी पढ़ाई के लिए बहुत जरूरी चीज है।
ଗୋଟେ ପଟେ ନାଚ ଗୀତର କାର୍ଯ୍ୟକ୍ରମ ଚାଲିଛି, ଅନ୍ୟପଟେ ଖିଆପିଆର ମଧ୍ୟ ମଜା ଉଠାଉଛନ୍ତି ସମସ୍ତେ।
एक दिन मास्टर जी हमारे क्लासरूम में आए, पूछने लगे कि बच्चे बताओ कि काल कितने प्रकार के होते हैं।
ଆଉ ଇଏ ହେଉଛି ବ୍ରହ୍ମପୁର ୟୁନିୟନ କ୍ଲବର ପରିସର, ଯୋଉଠିକି ଆପଣମାନେ ଦେଖୁଛନ୍ତି କେମିତି ଲୋକମାନଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ଦେଖାଦେଇଛି।
तो उस बीच एक छोटा सा बच्चा खड़ा हुआ कहने लगा, मास्टर जी काल जो है तीन प्रकार के होते हैं, जो बच्चे कह रहे हैं कि तीन प्रकार के होते हैं।
ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ସିଧାସଳଖ ମଞ୍ଚକୁ ଦେଖେଇବେ। ଯଦିଓ ମଞ୍ଚରେ ଗୋଟିଏ ପରେ ଗୋଟେ କଳାକାର ମାନେ ଆସୁଛନ୍ତି, ସେମାନଙ୍କର କିଏ ନାଚ ପରିବେଷଣ କରୁଛନ୍ତି ତ କିଏ ନିଜର ସଙ୍ଗୀତ ପରିବେଷଣ କରୁଛନ୍ତି।
अच्छा, तीन प्रकार के काल किस तरह होते हैं बताओ थोड़ा।
ବର୍ତ୍ତମାନ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ ଦେଖାଦେଇଛି, ଖୁବ୍ ମନଭରି ଉପଭୋଗ କରୁଛନ୍ତି ସମସ୍ତେ।
ये तो वेस्टर्न कल्चर हो गया है, उड़ीसा के बारे में बोली, ये हिंदुस्तान के बारे में बोली।
ଆଉ ବର୍ତ୍ତମାନ ଆମେ କିଛି ପଚାରିବା, କଣ କହିବେ ଆଜ୍ଞା, କେତେ ମଜା ଲାଗୁଛି ଆପଣଙ୍କୁ?
उड़ीसा के बारे में कोई नहीं जानता, हमारे मुख्यमंत्री तो है।
ଆମେ ବହୁତ ଖୁସି ଅଛୁ ଆଜ୍ଞା। ନ୍ୟୁ ଇୟର ଆମ ପାଇଁ ବହୁତ ଖୁସି, ସୁଖ ସମୃଦ୍ଧି ଆଣିଦେବ।
Thank you बेटा, बहुत बहुत धन्यवाद।
ଆଉ ୟୁନିୟନ କ୍ଲବ ମେମ୍ବର ହିସାବରେ ଆମେ ବହୁତ ନିଜକୁ ବହୁତ ଖୁସି ମନେ କରୁଛୁ।
तो इन्होंने अंग्रेजी में कह दिया कि present tense, past tense, future tense.
ଆମ ରାନା ଟିକେ କହିବେ ଟିକେ।
तो वो जो बच्चा था, जो स्कूल था, जो हिंदी मीडियम था, तो बच्चा कहने लगा, मास्टर जी काल जो है तीन प्रकार के होते हैं।
ଖୁବ୍ ଖୁସିରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଅଛି। ଆଜ୍ଞା, କଣ କହିବେ, କେତେ ମଜା ଲାଗୁଛି ଆପଣଙ୍କୁ ଏଇ ଯୋଉ ନ୍ୟୁ ଇୟର ସେଲିବ୍ରେସନ କରୁଛନ୍ତି?
तो मास्टर जी ने कहा कैसे ना, पहला काल भूतकाल, दूसरा काल वर्तमान काल, तीसरा काल भविष्य काल।
କେତେ ଖୁସି ଲାଗୁଛି? କେତେ ମଜା ଲାଗୁଛି?
मास्टर जी ने कहा वेरी गुड बेटा, बैठ जाओ।
ବହୁତ ମଜା ଲାଗୁଛି।
लेकिन दोस्तों बात उतने में खत्म नहीं हुई।
ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ।
उसके पीछे सरदार जी का बेटा बैठा हुआ था, वो कहने लगा, मास्टर जी काल जो है तीन प्रकार के नहीं बल्कि काल चार प्रकार के होते हैं।
କହିବେ ଆପଣମାନେ, କହିବେ ବହୁତ ଖୁସି। କେତେ ଖୁସି ଲାଗୁଛି ଆପଣଙ୍କୁ? କେତେ ଖୁସି ଲାଗୁଛି ଆଜ୍ଞା? ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
मास्टर जी घबरा गए, यार बचपन से सुनता आ रहा हूं कि काल तीन प्रकार के होते हैं, फिर सरदार जी के बेटे को किस तरह पता कि काल चार प्रकार के हैं?
ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ, କାରଣ 2015 ଆଉ କିଛି ସମୟ ପରେ ବିଦାୟ ନେବ, ଯିଏକି ଅନେକ ସ୍ମୃତି, ଅନେକ ଅନୁଭୂତି, କିଛି ସୁଖ ଦୁଃଖକୁ ସାଉଁଟିଥିଲା 2015 ବର୍ଷରେ।
अच्छा बेटा बताओ चार प्रकार के किस तरह काल है ना? पहला काल भूतकाल, दूसरा काल वर्तमान काल, तीसरा काल भविष्य काल, चौथा काल सत काल।
ପୁଣି ଥରେ ନୂଆ ଆଶା, ନୂଆ ସମ୍ଭାବନା ନେଇ ପାଦ ଥାପିବ ଆଉ କିଛି ସମୟ ପରେ ଧରାପୃଷ୍ଠରେ ନୂତନ ବର୍ଷ 2016।
ପ୍ରକାଶ, କ'ଣ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ବ୍ରହ୍ମପୁରରେ ସେ ବିଷୟରେ ଆମେ ଜାଣିବୁ, ଆପଣଙ୍କ ପାଖକୁ ଫେରିବୁ।
बात खत्म।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ ଏବଂ ଦେବାଶିଷ ସମସ୍ତ ସୂଚନା ପାଇଁ। ପୁଣି ଫେରିବା ଆମର ଷ୍ଟୁଡିଓ ଆଲୋଚନାକୁ। ସ୍ୱପ୍ନା, ଜାଣିବାକୁ ଚାହିଁବି, ଆପଣ ଆଗରୁ ହଲିଉଡ ମୁଭି କରିଛନ୍ତି All I Need a Life, ଗୋଟେ ଟଲିଉଡ ମୁଭି ମଧ୍ୟ କରିଛନ୍ତି ବୟଫ୍ରେଣ୍ଡ.କମ୍, ଆଉ ଏବେ ଯେଉଁ ଆସୁଛି ଆପଣଙ୍କର ମୁଭି ଡିଜାୟାର, ସେଟା ହେଉଛି ଗୋଟେ ହିନ୍ଦୀ ଡକ୍ୟୁମେଣ୍ଟାରୀ। ହେଲେ ଅଲିଉଡ ମୁଭିରେ ଆମେ କୋଉଠୁ ଆପଣଙ୍କୁ ଖୋଜିକି ପାଉନୁ, କାହିଁକି ଓଡ଼ିଆ ଫିଲ୍ମ ପସନ୍ଦ ନୁହେଁ ଭାବିପାରିବୁ ଏୟା?
ସେମିତି କିଛି ବି କାରଣ ନାହିଁ, କାରଣ ମୁଁ ଓଡ଼ିଶାକୁ ଆଉ ଓଡ଼ିଆ ଲାଙ୍ଗୁଏଜକୁ ବହୁତ ଭଲ ପାଏ। ଓଡ଼ିଶାରେ ରହିବା, ଟାଇମ୍ ସ୍ପେଣ୍ଡ କରିପାରୁନି। ବହୁତ ସାରା ଅଫର୍ ଆସିଛି, କିନ୍ତୁ ସମୟ ଅଭାବ ଯୋଗୁଁ ଓଡ଼ିଆ ମୁଭି କାମ କରିପାରୁନି। କିନ୍ତୁ ନୋ ଡାଉଟ୍ ମୁଁ ଓଡ଼ିଆକୁ ଭଲ ପାଏନି, କାରଣ ମୁଁ ରିସେଣ୍ଟଲି କଳା ମନ୍ଦିର ଆଡ଼୍ କରିଛି, ଗୋଟେ ସ୍ୱାତି ମସଲାର ଗୋଟେ ଆଡ଼୍ କରିଛି, କାରଣ ଓଡ଼ିଶାକୁ ଭଲ ପାଏ ବୋଲି ଓଡ଼ିଆ ଜିନିଷର ବି ଆଡ଼୍ କରିଛି, ପ୍ରମୋସନ୍ ଆକ୍ଟିଭିଟିଜ୍ ବି ବହୁତ କିଛି କରିଛି। ଆଉ ଆପଣମାନେ ଜାଣିଥିବେ, ଆକ୍ଟିଂ ଛଡ଼ା ଓଡ଼ିଶାକୁ ମୁଁ ବେଶୀ ଭଲ ପାଏ ବୋଲି ମୋର ସୋସିଆଲ ୱାର୍କର ଯେଉଁ ମାନେ ଆରମ୍ଭ ମୁଁ ଓଡ଼ିଶାରୁ କରିଛି। ଅର୍ଫାନ୍ ପିଲାମାନଙ୍କ ପାଇଁ ବହୁତ କିଛି କାମ କରିବା, ୱେମେନ୍ମାନଙ୍କ ପାଇଁ କାମ କରିବା, ଡିଫରେଣ୍ଟ ଆକ୍ଟିଭିଟିଜ୍ କରିଛି। ଓଡ଼ିଆ ମୁଭିର ସେମିତି ବହୁତ ଅଫର୍ ଆସିଛି, କିନ୍ତୁ ଭଲ ସ୍କ୍ରିପ୍ଟ ମୁଁ ଯେମିତିଆ ଚାହୁଁଛି ସେମିତିଆ କିଛି ମୁଁ ପାଇପାରୁନି। ମୁଁ ଭାବୁଛି ଗୋଟେ ଡିଫରେଣ୍ଟ ୱେରେ କିଛି ସୋସାଇଟିକୁ ମେସେଜ୍ ଗଲା ଭଳିଆ ଯଦି ମୁଭି କରିପାରିବି, ତାହେଲେ ମୁଁ ଭାବିବି ଲୋକମାନେ ଯଦି ମୋତେ ଭାବୁଛନ୍ତି ତାଙ୍କର।
ସ୍ୱପ୍ନା, 2015 ତ ସରିଗଲା, ଆମେ ଆପଣଙ୍କୁ ଏପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମରେ ଦେଖିବାକୁ ପାଇଲୁନୁ, ହେଲେ ଆଶା କରିବା କି 2016ରେ ଆପଣଙ୍କର କିଛି ଓଡ଼ିଆ ଫିଲ୍ମ ଆସୁଛି ବୋଲି?
ନିଶ୍ଚିତ ଭାବରେ, କାରଣ ଆଶା କରୁଛି ନୁହଁ, ବହୁତ ସାରା ଅଫର୍ ଆସୁଛି, କିନ୍ତୁ ମୁଁ ସମୟ ଅଭାବ ଯୋଗୁଁ, ଗୋଟେ କାରଣ ଯୋଗୁଁ ମୁଁ କରିପାରୁନି ଓଡ଼ିଆ ଫିଲ୍ମ। ବଟ୍ ମୁଁ ଚେଷ୍ଟା କରିବି 2016ରେ। ବହୁତ ସାରା ଦର୍ଶକମାନେ ଅଛନ୍ତି, ମୋତେ ପଚାରୁଛନ୍ତି କାହିଁକି ଆପଣ ଓଡ଼ିଆ ଫିଲ୍ମ କରୁନାହାନ୍ତି, ଆଉ ମୁଁ ସେଇ ତାଙ୍କରିମାନଙ୍କ ପାଇଁ ଡେଫିନେଟଲି ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ ଚେଷ୍ଟା କରିବି ନିଶ୍ଚିତ ଭାବରେ।
କୋଉ ଟାଇପ୍ର ଓଡ଼ିଆ ମୁଭି ହେବ?
ଦେଖନ୍ତୁ, ଓଡ଼ିଶାରେ ତ ଟ୍ରେଣ୍ଡ ଚାଲିଛି ଯାହା ବି ଲଭ୍ ଷ୍ଟୋରି ଉପରେ, କମେଡି ବେସ୍ ଉପରେ ଚାଲିଛି, କିନ୍ତୁ ମୁଁ ସବୁବେଳେ ଚିନ୍ତା କରିଛି ଗୋଟେ ଡିଫରେଣ୍ଟ କିଛି ମେସେଜ ଗଲା ଭଳିଆ ହଟକେ କରିବା ପାଇଁ, କାରଣ ମୁଁ ଯାହା ବି ଫିଲ୍ମ କରିଛି ଆଜି ପର୍ଯ୍ୟନ୍ତ ସବୁବେଳେ କିଛି ନା ୱେମେନ୍ ଓରିଏଣ୍ଟେଡ୍, କିଛି ଡିଫରେଣ୍ଟ ମେସେଜ ସୋସାଇଟିକୁ ଗଲା ଭଳିଆ।
କିଛି ହଟକେ? ହଁ
ତ ମୁଁ ଭାବୁଛି ସେମିତି ଯଦି ଗୋଟେ କିଛି ସ୍କ୍ରିପ୍ଟ ଆସେ ତ ଡେଫିନେଟଲି ମୁଁ କାମ କରିବି।
ସ୍ୱପ୍ନା, ତାହେଲେ ନିଶ୍ଚିତ ରୂପେ ଆମେ ଆଶା କରିବୁ କି ଆପଣଙ୍କୁ ଆଗାମୀ ଦିନରେ ଆମେ ଅଲିଉଡ ଫିଲ୍ମରେ ଦେଖିବାକୁ ପାଇବୁ। ଆଉ ଗୋଟେ ଜିନିଷ ସ୍ୱପ୍ନା, ଆପଣ ସୋସିଆଲ ୱାର୍କ କରନ୍ତି, ଆପଣ ଅଭିନେତ୍ରୀ ମଧ୍ୟ, ମଡେଲିଂ ମଧ୍ୟ କରନ୍ତି, ତେବେ କୋଉଟା ଆପଣଙ୍କର ବେଶୀ ପସନ୍ଦ?
ସୋସିଆଲ ୱାର୍କ ମୋର ସବୁଠୁ ବେଶୀ ପସନ୍ଦ।
ଓକେ, ଆପ୍ର ଏକ ରାଲିରେ ଆପଣ ସାମିଲ ହୋଇଥିଲେ, କହିପାରିବା ଆପଣ ଆପ୍ ଦଳରେ ମଧ୍ୟ ସାମିଲ ହୋଇଛନ୍ତି ବୋଲି?
ନା, ଆପ୍ ଦଳରେ ମୁଁ ସାମିଲ ହେଇନି କହିବାକୁ ଗଲେ, କାରଣ ଯେତେବେଳେ India against corruption momentum Anna Hazare start କରିଥିଲେ, ସେଇ ମୋମେଣ୍ଟମ୍ ମୁଁ ଦିଲ୍ଲୀରେ ସପୋର୍ଟ କରିଥିଲି। ସେ ରାଲି ସବୁତକ ରାଲି ଆଟେଣ୍ଡ କରିଥିଲି ଆଉ ସେଇ ମୋମେଣ୍ଟମ୍କୁ ମୁଁ ସ୍ୱାଗତ କରିଥିଲି, କାରଣ ଯେଉଁ କରପ୍ସନ୍ ଏଗେନଷ୍ଟରେ ଯେଉଁ ମୋମେଣ୍ଟମ୍ ଆରମ୍ଭ କରିଥିଲେ ଆନ୍ନା ହଜାରେ, ତାକୁ ମୁଁ ସ୍ୱାଗତ କରିଥିଲି। ତ ସେଥିରୁ ଯେତେବେଳେ ଆମ୍ ଆଦମୀ ପାର୍ଟି ଯେତେବେଳେ ଗଠନ ହେଇଥିଲା, ମୁଁ ଓଡ଼ିଶା ଆସିଥିଲି, ଯେ ଓଡ଼ିଶାରେ ଆମର କନଭେନର ଥିଲେ, ସମସ୍ତେ ମୋତେ ଆପ୍ରୋଚ୍ କରିଥିଲେ, ଆପଣ ଯେହେତୁ ଦିଲ୍ଲୀରେ ଯାଇକି ଥିଲେ, ଓଡ଼ିଶା ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ଯେଉଁ ଚିନ୍ତାଧାରାକୁ ନେଇକି ସେ ପାର୍ଟି ଗଠନ ହେଇଥିଲା, ମୁଁ ସେଇ ଚିନ୍ତାଧାରାକୁ ସପୋର୍ଟ କରିଥିଲି, ସେଥିପାଇଁ ତାଙ୍କ ସହିତ ଆସୋସିଏଟ୍ ହେଇଥିଲି। ତାଙ୍କ ପାଇଁ ମୁଁ ବହୁତ ଗୁଡ଼ା ଷ୍ଟ୍ରିଟ୍ ଶୋ ବି କରିଥିଲି, ଯେଉଁଥିରେ କି ଆମେ ମେସେଜ ଦେବା ପାଇଁ ଚାହୁଁଥିଲୁ କରପ୍ସନ୍ ଏଗେନଷ୍ଟରେ, ଯେଉଁ ବି ସବୁ ଦୁର୍ନୀତି ଏଗେନଷ୍ଟରେ ଯେଉଁ ସବୁ କରପ୍ସନ୍ ହେଉଥିଲା, ସବୁ ଜିନିଷକୁ ନେଇକି ଗୋଟେ ମେସେଜ କରିକି ଗୋଟେ ଷ୍ଟ୍ରିଟ୍ ଶୋ କରିଥିଲି, ତାଙ୍କ ପାଇଁ ଅର୍ଗାନାଇଜ କରିଥିଲି। ୱେମେନ୍ ୱିଙ୍ଗସ୍ ପାଇଁ ତାଙ୍କର ଯେଉଁ ୱେମେନ୍ସ ଡେ ସେଲିବ୍ରେସନ୍ ପାଇଁ ବହୁତ ଗୁଡ଼ା କାମ କରିଥିଲି। କିନ୍ତୁ ପର୍ଟିକୁଲାରଲି ମୁଁ ଗୋଟେ ମେସେଜ ଦେବା ପାଇଁ ଆଉ ତାଙ୍କୁ ସପୋର୍ଟ କରିବା ପାଇଁ କରିଥିଲି, ବଟ୍ ପର୍ଟିକୁଲାରଲି ମୋର ପଲିଟିକ୍ସ ସହିତ କୌଣସି ଲିଙ୍କ ନାହିଁ କିମ୍ବା ମୁଁ ପଲିଟିକ୍ସରେ ନାହିଁ ବି।
କି ଆଗକୁ ମଧ୍ୟ ପଲିଟିକ୍ସରେ ସାମିଲ ହେବେ ନାହିଁ?
ସେମିତି କିଛି ମୁଁ ଚିନ୍ତା କରିନି ପଲିଟିକ୍ସରେ ସାମିଲ ହେବା କଥା, କାରଣ ମୁଁ ଯେହେତୁ ନାଇଁ, ସେମିତି କିଛି ନାହିଁ, ହେଇପାରିବା କଥା ନୁହଁ, କାରଣ ମୁଁ ସୋସିଆଲ ୱାର୍କ କରୁଛି ଆଉ ମୋତେ ଯେଉଁମାନେ ବି ସପୋର୍ଟ ଖୋଜୁଛନ୍ତି, ଯେଉଁଥିପାଇଁ ବି ଆପଣ ଯେଉଁଟା ଧରି ନିଅନ୍ତୁ ଷ୍ଟ୍ରିଟ୍ ପ୍ଲେସ୍ ପାଇଁ କିମ୍ବା କୌଣସି ଷ୍ଟେଜ୍ରେ ଯାଇକି କାହା ପାଇଁ କହିବା ପାଇଁ, ଯେମିତିକି ମୁଁ ଏବେ ସ୍ୱଚ୍ଛ ଭାରତ ଗୋଟେ କ୍ୟାଲେଣ୍ଡର କରିଥିଲି, ସେଇଟା କହିବାକୁ ଗଲେ PM Modi ଆରମ୍ଭ, କିନ୍ତୁ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ ସେ ଜିନିଷଟାକୁ, ଲୋକ ଭୁଲିଗଲେଣି।
ତାମାନେ ହେଇପାରନ୍ତି।
ଏବେ ସମସ୍ତେ କହୁଛନ୍ତି କି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଇନିସିଏଟିଭଟାକୁ ବହୁତ ଲୋକ ନେଇଛନ୍ତି। କିନ୍ତୁ ମୁଁ ଭାବିବି ଆମେ ବହୁତ ପୂର୍ବରୁ ଜାଣିଥିଲୁ ଶ୍ରମ ଦିଅ କର୍ମ କର, ଯେଉଁ ମାନେ ସମାଜକୁ ଆମର ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ତ ସେଇ ଚିନ୍ତାଧାରାକୁ ନେଇକି ମୁଁ ନୂଆ ବର୍ଷରେ ମୋର ସବୁ ଫ୍ୟାନ୍ ଫଲୋଅର ମାନଙ୍କ ପାଇଁ ଗୋଟେ କ୍ୟାଲେଣ୍ଡର ତିଆରି କରିଥିଲି, ସ୍ୱଚ୍ଛ ଭାରତ କ୍ୟାଲେଣ୍ଡର, ଯେଉଁଟାକି ପ୍ରତି ଲୋକ ନିଜ ଟେବୁଲ ଉପରେ ରଖିଲେ, ନିଜ ଘରେ ରଖିଲେ, ପ୍ରତିଦିନ ଗୋଟେ ଇନିସିଏଟିଭ ନେବ ଆଉ ସ୍ୱଚ୍ଛତା ଯେଉଁ ଅଭିଯାନଟାକୁ ଆଗେଇ ନେବା ପାଇଁ ମାନେ ଚେଷ୍ଟା କରିବ। ତ ମୁଁ ସେଥିପାଇଁ ଆପଣ ମୋତେ କହିପାରିବେନି କି ମୁଁ ବିଜେପିକୁ ସପୋର୍ଟ କରୁଛି ବୋଲି ସ୍ୱଚ୍ଛ ଭାରତ ଅଭିଯାନ କରୁଛି।
ଓକେ, ଠିକ ଅଛି। ଯାହା ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ ସ୍ୱପ୍ନାଙ୍କ ଠାରୁ, ସ୍ୱପ୍ନା ବୟଫ୍ରେଣ୍ଡ.com ଭଳି ଏକ କମର୍ସିଆଲ ଫିଲ୍ମରେ ଅଭିନୟ କରିଛନ୍ତି, ଡିଜାୟାର ଭଳି ଆଗକୁ ଜଣେ ଗୋଟେ ହିନ୍ଦୀ ଡକ୍ୟୁମେଣ୍ଟାରୀ କାମ କରିବାକୁ ଚାହୁଁଛନ୍ତି, ଆପ୍ର ର୍ୟାଲିରେ ବି ସାମିଲ ହେଉଛନ୍ତି ଆଉ ସୋସିଆଲ ୱାର୍କ ବି କରୁଛନ୍ତି। ସ୍ୱପ୍ନା, ଜାଣିବାକୁ ଚାହିଁବୁ ଆଉ ଗୋଟେ ଜିନିଷ ମଧ୍ୟ, ଆପଣଙ୍କର ଗୋଟେ ଭଲ ଜିନିଷ ଆମେ ଜାଣିଛୁ, ଆପଣ ଯେତେବେଳେ ହୋଲି ସେଲିବ୍ରେଟ୍ କରନ୍ତି, ଆପଣ ଯେତେବେଳେ ହର୍ବାଲ ହୋଲି ଖେଳନ୍ତି, କ'ଣ କହିବେ ତାପରେ? ନ୍ୟୁ ଇୟରରେ ଆମେ ମାନେ ଆମର ପଚାରେ ମାନେ ହେଲା ନ୍ୟୁ ଇୟର ସେମିତି କିଛି ସେଲିବ୍ରେଟ୍ କରିବେ କି ଆପଣ?
ନିଶ୍ଚିତ ଭାବରେ କିଛି ଡିଫରେଣ୍ଟ ୱେରେ ସେଲିବ୍ରେଟ୍ କରିବା ପାଇଁ ଚାହିଁଛି, କାରଣ ମୁଁ ସବୁବେଳେ କିଛି କରିବା ପାଇଁ ଚାହିଁଛି। ଯେମିତିକି ଆପଣ କହିଲେ ହର୍ବାଲ ହୋଲି, ସେଥିରେ ସମସ୍ତେ ହୋଲି ଖେଳନ୍ତି, କିନ୍ତୁ ମୁଁ ହୋଲିକୁ ଗୋଟେ ଡିଫରେଣ୍ଟ ୱେରେ ଲୋକଙ୍କ ଆଗରେ ଉପସ୍ଥାପନା କରିଥିଲି, କାରଣ କେମିକାଲ ରଙ୍ଗଠୁ ଦୂରେଇକି ଯେଉଁ ୱାଟର ପଲ୍ୟୁସନ୍ ହେଉଛି, ୱାଟର ପଲ୍ୟୁସନ୍ ଯୋଗୁଁ ଯେଉଁ ପିଲାମାନେ ବି ଘରେ ପାଣିର ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି ସେମାନେ ନଦୀକୁ ଯାଉଛନ୍ତି, ଯେଉଁମାନେ ଭାଙ୍ଗ ନିଶା ମଦ ନିଶାରେ ଯାଇକି ନଦୀରେ ବୁଡ଼ିକି ମରୁଛନ୍ତି, ସେସବୁ ଜିନିଷକୁ ପାଇଁ ଆମେ ଚିନ୍ତା କରୁଥିଲୁ ଗୋଟେ ଡିଫରେଣ୍ଟ ୱେରେ ହୋଲି ସେଲିବ୍ରେସନ୍ କରିବା, ହର୍ବାଲ ଜିନିଷକୁ ୟୁଜ୍ କରିକି ଯେଉଁମାନେ ଭିଜୁଆଲି ଚ୍ୟାଲେଞ୍ଜ ପିଲାମାନେ ରଙ୍ଗକୁ ଦେଖିପାରୁନାହାନ୍ତି ବଟ୍ ଫିଲ୍ କରିପାରୁଛନ୍ତି। ସେମିତି ଆମେ ଭାବିଥିଲୁ ଦିୱାଲି ସେଲିବ୍ରେସନ୍ କରିବାକୁ, ବାଣ ନ ଫୁଟେଇକି ହସ ଫୁଟାଅ ଲୋକଙ୍କ ମନରେ, ପିଲାମାନଙ୍କ ମନରେ। ସେଥିରେ ଆମେ ଦେଖିବାକୁ ପାଇଥିଲି କି ମୁଁ ଯାଇଥିଲି ଗୋଟେ ଫ୍ୟାମିଲି ପାଖକୁ, ଯେଉଁ ପିଲାମାନେ କି କେବେ ଜୀବନରେ ନୂଆ ଡ୍ରେସ୍ ପିନ୍ଧିନଥିଲେ, କେବେ ମିଠା ଖାଇନଥିଲେ, କି ତାଙ୍କ ଘରେ ସେମିତିଆ ତାଙ୍କ କଣ୍ଡିସନ୍ ଏତେ ଖରାପ ଥିଲା କି ଦୀପଟେ ଜଳାଇବା ପାଇଁ ନଥିଲା, କିନ୍ତୁ ଲୋକମାନେ ଶହ ଶହ ଟଙ୍କାର ବାଣ ଫୁଟେଇକି ଇଏ କରୁଥିଲେ। ତ ଆମେ ସେଥିରେ ଗୋଟେ ଲୋକଙ୍କୁ ମେସେଜ ଦେବା ପାଇଁ ଚେଷ୍ଟା କରୁଥିଲୁ କି ବାଣ ନ ଫୁଟେଇ ସେମିତି ଲୋକଙ୍କ ମୁହଁରେ ଯଦି ହସ ଫୁଟେଇ ପାରୁଛ। ନୂଆ ବର୍ଷରେ ବହୁତ ଲୋକ ବହୁତ କିଛି ସେଲିବ୍ରେଟ୍ କରୁଛନ୍ତି, ହୋଟେଲରେ ଯାଉଛନ୍ତି, ଡିସ୍କୋସ୍ ଯାଉଛନ୍ତି, ସବୁ କିଛି ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଯେମିତିଆ ଲୋକଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଯେଉଁ ଭଳିଆ ପିଲାଙ୍କ ପାଖକୁ ମୁଁ ଯାଏ ଅର୍ଫାନେଜ୍ରେ, ଯେଉଁ ପିଲାମାନେ ସବୁବେଳେ ଇଗରଲି ୱେଟ୍ କରିଥାନ୍ତି କି ଏମିତିଆ କିଛି ଗୋଟେ ଅକେଜନ୍ ହେବ, ଆମ ପାଖକୁ କେଉଁ ଲୋକ ଆସିବେ, କିଛି ଖାଇବା ପାଇଁ ନେଇକି ଯିବେ, କିଛି ଦେବେ, ତାଙ୍କୁ ଗିଫ୍ଟ ଦେବେ। ତ ମୁଁ ଭାବୁଛି ଏମିତିଆ ଡିସ୍କୋ, ଏମିତିଆ ସେଲିବ୍ରେସନ୍ ଟୁ 100 ଟାଇମ୍ସ ବେଟର ଯଦି ଆମେ ଆମ ସମାଜ ପାଇଁ ଯେଉଁମାନେ ଖାଇବାକୁ ପାଉନାହାନ୍ତି କିମ୍ବା ପିନ୍ଧିବା ପାଇଁ ପାଉନାହାନ୍ତି, ତାଙ୍କ ପାଇଁ ଯଦି କିଛି କରିପାରିବା, ତାଙ୍କ ମୁହଁରେ ହସ ଫୁଟେଇ ପାରିବା, 2016ର ବହୁତ ବଡ଼ ଜିନିଷ ହେଇପାରିବ ଲୋକଙ୍କୁ ଗିଫ୍ଟ ଦେବା ପାଇଁ।
ନିଶ୍ଚିତ ରୂପେ। ନ୍ୟୁ ଇୟରରେ ସେମିତି କିଛି ଅଛି ପ୍ଲାନିଂ କି?
କାରଣ ଏଇଟା ମୁଁ ଜଣେ ଲୋକ, ମୁଁ ଏକୁଟିଆ ଚିନ୍ତା କଲେ ଏଇଟା ହେଇପାରିବ, ଏଣ୍ଟାୟାର ସୋସାଇଟି ଯଦି ଏଇ ଜିନିଷକୁ ଚିନ୍ତା କରିବ ତାହେଲେ ନିଶ୍ଚିତ ଭାବରେ ହେଇପାରିବ।
ଚାହିଁଲେ କେବେ ବି ହେଇପାରିବନି। ହଁ, କରେକ୍ଟ। ସ୍ୱପ୍ନା, ନ୍ୟୁ ଇୟରରେ ସେମିତି କିଛି ପ୍ଲାନିଂ ଅଛି କି?
ନିଶ୍ଚିତ ଭାବରେ ମୁଁ ଯେଉଁ ଅର୍ଫାନେଜ୍ ହୋମ୍କୁ ଯାଇ ଯେଉଁ ପିଲାମାନଙ୍କ ସହିତ ଅଧିକରୁ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କରେ, ତାଙ୍କମାନଙ୍କ ସହିତ ମୁଁ ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରିବି, ତାଙ୍କ ସହିତ ଏଣ୍ଟାୟାର ଡେର ପ୍ଲାନିଂ ବି ଅଛି, ତାଙ୍କ ସହିତ ଗେମ୍ସ ଅଛି, ଆକ୍ଟିଭିଟିଜ୍ ଅଛି, ତାଙ୍କ ପାଇଁ ଏଣ୍ଟାୟାରଲି ନ୍ୟୁ ଇୟର୍ରେ ମୋର ଗୋଟେ ନୂଆ ଆରମ୍ଭ ହେବ ମର୍ଣ୍ଣିଂରୁ ତାଙ୍କ ସହିତ। ତ ମୁଁ ଭାବୁଛି ମୁଁ ନୁହଁ, ଯେଉଁ କୋଟି କୋଟି ଜନତା ଅଛନ୍ତି ସମସ୍ତେ ଯଦି ନ୍ୟୁ ଇୟର୍ଟା ପ୍ରତିଦିନ ଏମିତିଆ ଗୋଟେ କିଛି ଛୋଟ ସ୍ମଲ୍ ଷ୍ଟେପ୍ ନେବେ ପିଲାଙ୍କ ମୁହଁରେ ହସ ଫୁଟେଇବା ପାଇଁ, ଆଉ ଯେଉଁ ଆମେ ଭାବୁଛେ ଆମ ଦେଶରେ ସ୍ୱାକ୍ଷରତା ନାହିଁ, ଲୋକ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ଜିନିଷ ଏମିତିଆ ଗୋଟେ ଛୋଟ ଛୋଟ ଷ୍ଟେପ୍ ନେଲେ ମୁଁ ଭାବୁଛି 2016 କ'ଣ 2020 ବେଳକୁ ଦେଶର ସବୁ ଲୋକ କିଛି ନା କିଛି ଉନ୍ନତି କରିଥିବେ, ଆଉ ଯେଉଁ ନିରକ୍ଷରତା ଅଭିଯାନଟାକୁ ସ୍ୱାକ୍ଷରତା ଅଭିଯାନରେ ଆମେ ସମସ୍ତେ ବଦଳାଇ ଦେଇପାରିବା।
ନିଶ୍ଚିତ ରୂପେ। ସ୍ୱପ୍ନା, ଜାଣିବାକୁ ଚାହିଁବି 2015ରେ ଯେମିତିକି ମୁଁ ଦର୍ଶକମାନଙ୍କୁ ମଧ୍ୟ କହିଥିଲି ଯେ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି 2015 ଏମିତି କ'ଣ ଥିଲା ଯାହା ଆପଣ ମିସ୍ କରିଦେଲେ, ଯାହା ପାଇଁ ଆପଣ ଦୁଃଖ ପ୍ରକାଶ କରୁଛନ୍ତି, ଆଉ ଏମିତି କ'ଣ ଆପଣ ଆଚିଭ୍ କରିଛନ୍ତି ଯାହା ପାଇଁ ଆପଣ ଖୁସି ରହିବେ ଜୀବନ ସାରା?
ଦେଖନ୍ତୁ, ପ୍ରତିଦିନ ଯେତେବେଳେ ସରି ସରିଯାଏ, ଆମ ଲାଇଫ୍ର ଗୋଟେ ଗୋଟେ ଦିନ ବି ସରିଯାଏ। ତ 2015 ଯେମିତି ସରିକି ଯାଉଛି, ମୁଁ ସରି ସରି ଯାଉଛି, ମୁଁ ଭାବୁଛି ମୋର ବି ଗୋଟେ ବର୍ଷ ସରିଗଲା, ଏଜ୍ ବି ସରି ଚାଲିଗଲା।
ରାଇଟ୍।
ତ ସେମିତି କିଛି ନୁହଁ, ପ୍ରତିଦିନ ମଣିଷ ପାଇଁ କିଛି ନା କିଛି ନୂଆ ଜିନିଷ ଆଣିଥାଏ। ମୁଁ କେବେ ଭାବିନଥାଏ ମୋ ହାତରୁ ଯଦି କିଛି ପଳେଇଲା, ମୁଁ ଭାବିଥାଏ କି ସେଟା ମୋ ପାଖରେ ନଥିଲା।
ତଥାପି କିଛି ତ ଥିବ ଯୋଉଥିପାଇଁ ଆପଣ ମନ କଷ୍ଟ କରୁଥିବେ ଆଜି 2015ର ଶେଷ ଦିନ।
ନା, ନିଶ୍ଚିତ ଭାବରେ ମୁଁ କୌଣସି କଥା ପାଇଁ କେବେ ମନ କଷ୍ଟ କରିନି, କେବେ ବି କରିନି। ଯାହା ମିଳିଛି, ଯେତିକି ମିଳିଛି, ମୁଁ ସବୁବେଳେ ଭାବିଛି ବାଇ ଗଡ୍ ଗ୍ରେସ୍ ମୁଁ ବହୁତ ଜିନିଷ ପାଇଛି। ଆଟ୍ this ଏଜ୍ରେ ମୋତେ ଯାହା ବି ସକ୍ସେସ୍ ମିଳିଛି, ଯେଉଁ କିଛି ବି ମିଳିଛି, ମୁଁ ଭାବୁଛି ମାନେ ଜଗନ୍ନାଥଙ୍କ ଯୋଗୁଁ ମିଳିଛି, ଆଉ ମୁଁ ଭାବୁଛି ଆଗକୁ ମଧ୍ୟ ମିଳି ମିଳି ଯିବ। କିନ୍ତୁ ମୋର କୌଣସି ଜିନିଷ ପାଇଁ ରିଗ୍ରେଟ୍ ନାହିଁ। ଆଉ ମୁଁ ଭାବୁଛି 2016 ବି ମୋ ପାଇଁ ବହୁତ କିଛି ନୂଆ ଜିନିଷ ନେଇକି ଆସିବ। ମୁଁ ଯେଉଁ ସବୁ ଅଭିଯାନ ଆରମ୍ଭ କରିଛି, ଯେଉଁ ସବୁ ସୋସାଇଟି ପାଇଁ କାମ କରିବା କଥା ଚିନ୍ତା କରିଛି, ମୁଁ ଭାବୁଛି ବହୁତ ମାନେ ବେଟର ୱେରେ ତାକୁ କରିପାରିବି।
ନିଶ୍ଚିତ ଭାବରେ ଯେଉଁ ଡିଜାୟାର ମୁଭି ଆସୁଛି, ସେଥିରେ କିଛି ମୁଁ ମେସେଜ ଦେବା ପାଇଁ ଚାହୁଁଛି। ଏଣ୍ଟାୟାର ଆମ ଇଣ୍ଡିଆରେ କ'ଣ ୱାର୍ଲଡରେ 8 କୋଟି ଯେଉଁ ଡିଜାବଲ୍ ପର୍ସନ ମାନଙ୍କର ଯେଉଁ ମେଣ୍ଟାଲି ମୋଟିଭେଟ୍ ତାଙ୍କୁ କରିବା ପାଇଁ ଚେଷ୍ଟା କରୁଛି, ଆଜି ଗୋଟେ ଫିଲ୍ମ କରୁଛି। ତ ମୁଁ ଭାବୁଛି ଏଇ ଜିନିଷ ମୋ ପାଇଁ ବହୁତ ଆୱାର୍ଡ଼ ୱିନିଂ ରହିବ ଆଉ ଲୋକଙ୍କ ମାନଙ୍କୁ ବହୁତ ନିଶ୍ଚିତ ଭାବରେ ଭଲ ଲାଗିବ ଏଇ ଫିଲ୍ମଟା।
ଆଉ 2015ରେ ଆଚିଭ୍ କ'ଣ କଲେ?
ବହୁତ କିଛି ଆଚିଭ୍ କଲି, କାରଣ ଦେଖନ୍ତୁ, ଯେମିତି ମୁଁ ଆରମ୍ଭ କରିଥିଲି ହର୍ବାଲ ହୋଲି, ଯେତେବେଳେ ମୁଁ 5 ବର୍ଷ ତଳୁ ଏଇ ଜିନିଷଟାକୁ ଆରମ୍ଭ କରିଥିଲି, ଲୋକ ମୋତେ ବହୁତ ଜଣ ପଚାରିଥିଲେ କି ଆପଣ ଏଇ ଜିନିଷଟା କରୁଛନ୍ତି କାହିଁକି, ଯେଉଁ ଜାଗାରେ କି ହଳଦୀ ଚନ୍ଦନର ମାନେ କଷ୍ଟ ଏତେ ଅଧିକ, ଆପଣ ଏମିତିଆ ଗୋଟେ ଜିନିଷକୁ କାହିଁକି ଆରମ୍ଭ କରିଛନ୍ତି? ତ ମୁଁ ଲୋକଙ୍କୁ ବହୁତ ବୁଝିବାକୁ ଚେଷ୍ଟା କରିଥିଲି କି ଆପଣ ଯେମିତିଆ ରଙ୍ଗ ବ୍ୟବହାର କରୁଛନ୍ତି କିମ୍ବା ଯେଉଁ ସବୁ ପାଣି ୱାଟର ୱେଷ୍ଟେଜ୍ କରୁଛନ୍ତି, ଯେଉଁ ସବୁ ଜିନିଷ କରୁଛନ୍ତି, ତା ଦେହରେ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଆପଣ ଟମାଟର ଟିକେ ପେଷ୍ଟ କରନ୍ତୁ କିମ୍ବା ହଳଦୀ ଟିକେ ଯଦି ୟୁଜ୍ କରୁଛନ୍ତି, ସେମିତି କିଛି ଏତେ ୱେଷ୍ଟେଜ୍ ହେଇଯାଉନି। ସେଇଟା ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲି। ତାପରେ 5 ବର୍ଷର ସଂଘର୍ଷ ପରେ ଯେତେବେଳେ ଏଇ ଜିନିଷଟାକୁ ଲୋକମାନେ ଇଗରଲି ୱେଟ୍ କରିଛନ୍ତି କି 2016ରେ କେବେ ହୋଲି ଆସିବ ଆଉ ଲୋକମାନେ ଏନ୍ଜୟ କରିବେ ସେ ଜିନିଷଟା, ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା।
ହୋଲି ଆସିବ, ହଁ।
ତାପରେ ଆପଣଙ୍କୁ କହିଲି ଯେଉଁ ଦୀପାବଳିର ଯେଉଁ ବାଣ ନ ଫୁଟେଇ ହସ ଫୁଟାଅ ଯେଉଁ ଅଭିଯାନଟା ଅଛି, ମୁଁ ଭାବୁଛି ଆସନ୍ତା ବର୍ଷକୁ ପ୍ରତି ଲୋକ ସେଇ ଜିନିଷଟା କରିବା ପାଇଁ ଚେଷ୍ଟା କରିବେ। ଆଉ ଯେମିତିକି ସୋସାଇଟି ପାଇଁ କିଛି ନା କିଛି ଡିଫରେଣ୍ଟ କାମ କରିବାକୁ ଚେଷ୍ଟା କରୁଛି। ମୁଁ ଏବେ ଯେଉଁଟା କହିଲି କି ଲୋକଙ୍କ ଘରେ ଖାଇବା ପାଇଁ ଇଏ ନାହିଁ, ପ୍ରତି ଲୋକ ଯଦି ସେ ଇନିସିଏଟିଭ୍ ନିଅନ୍ତି, ମୁଁ ଭାବୁଛି ଓଡ଼ିଶାରେ ତ ଆଟଲିଷ୍ଟ ଯଦି ଆମେ ସମସ୍ତେ ସେଇ ଇନିସିଏଟିଭ୍ଟା ନେବା ଆଉ ପ୍ରତି ଘରେ କିଛି ନା କିଛି ହେଲ୍ପ କରିବା ପାଇଁ ଚେଷ୍ଟା କରିବା, ତ ମୁଁ ଭାବୁଛି କୌଣସି ପିଲା କେବେ ବି ଅଖିଆ କିମ୍ବା ମାନେ ବିନା ବସ୍ତ୍ରରେ କେବେ ରହିପାରିବ ନାହିଁ।
ସ୍ୱପ୍ନା, ରିଜଲ୍ୟୁସନ କ'ଣ ଅଛି ନ୍ୟୁ ଇୟରରେ?
ସେମିତି ମୁଁ ରିଜଲ୍ୟୁସନ୍ ନ୍ୟୁ ଇୟର୍ ପାଇଁ କିଛି ନୁହଁ, ବଟ୍ ପ୍ରତିଦିନ ମୁଁ ମୋ ମନ ଭିତରେ ଗୋଟେ ରିଜଲ୍ୟୁସନ୍ ନେଇଥାଏ ଆଜି କିଛି ନୂଆ କରିବା ପାଇଁ। ତ ଯେମିତି ମୁଁ କହିଲି କି କିଛି କରିବା ପାଇଁ ଚାହୁଁଛି, କିଛି ପିଲାମାନଙ୍କ ପାଇଁ କରିବା ପାଇଁ ଚାହୁଁଛି, ସୋସାଇଟି ପାଇଁ କରିବା ପାଇଁ ଚାହୁଁଛି।
ଫ୍ୟାମିଲି ମେମ୍ବର ଏଥିରେ ପୁରା ସପୋର୍ଟ କରନ୍ତି? କେବେ କହିନାହାନ୍ତି ଝିଅ ପିଲାଟା କ'ଣ ଏଇ ସୋସିଆଲ ସର୍ଭିସରେ ଏତେ ମାତୁଛୁ, ନିଜ କ୍ୟାରିୟର ଦେଖ କିମ୍ବା ଆଗକୁ ବାହାଘର ଅଛି, ଏମିତି କେବେ ଫ୍ୟାମିଲି ଲୋକ ପ୍ରତିବନ୍ଧକ ସାଜିନାହାନ୍ତି?
ଡେଫିନେଟଲି 100। ନା, ମାନେ ମୁଁ କହିବି କେବେ ବି ଫ୍ୟାମିଲି ମେମ୍ବର ଏଥିପାଇଁ ପ୍ରତିବନ୍ଧକ ସୃଷ୍ଟି କରେନି। ମାନେ ଇନଫ୍ୟାକ୍ଟ ସେମାନେ ଆହୁରି ସପୋର୍ଟିଭ। ମୋ ପ୍ୟାରେଣ୍ଟସ୍ ମାନେ ମୋ ସହିତ ଯାଆନ୍ତି ସବୁ ଜାଗାରେ। ମୁଁ ଯେଉଁ ଜାଗାକୁ ଯାଏ ପିଲାଙ୍କ ସହିତ ସେଲିବ୍ରେଟ୍ କରେ। ଇଭିନ୍ ମୁଁ ମୋ ବର୍ଥଡେ ସବୁବେଳେ ପିଲାମାନଙ୍କ ସହିତ ସେଲିବ୍ରେଟ୍ କରିଥାଏ ମର୍ଣ୍ଣିଂ ଟାଇମ୍ରେ, ତ ସମସ୍ତେ ବହୁତ ଖୁସି ହେଇଥାନ୍ତି। ମୋ ପ୍ୟାରେଣ୍ଟସ୍ ମଧ୍ୟ ଯାଆନ୍ତି, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଇଭିନ୍ ମୋ ଫାଦର ଏତେ ଖୁସି ହେଇଯାଇଥାନ୍ତି କି ସେ ସବୁବେଳେ କହନ୍ତି, ତାଙ୍କ ଫ୍ରେଣ୍ଡ ସର୍କଲ୍ ଆସିଲେ କହିବେ କି ସେ ସେମିତିଆ ଯାଉଛି, ଆପଣମାନଙ୍କର ଯଦି କିଛି ସେଲିବ୍ରେଟ୍ କରିବାର ଅଛି, ଆପଣଙ୍କ ପୁଅର ବର୍ଥଡେ ସେଲିବ୍ରେଟ୍ କରିବାର ଅଛି, ତ ଆପଣ ଯାଆନ୍ତୁ, ସେଠି ଯାଇକି କେକ୍ କାଟନ୍ତୁ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଇଭିନ୍ ସେ ସବୁବେଳେ ମୋତେ ବୁଝିକି ଅପଡେଟେଡ୍ ନେଇଥାନ୍ତି କି ସେ ପିଲାମାନଙ୍କର କ'ଣ ନିଡ୍ ଅଛି, ବୁକ୍ସ ନିଡ୍ ଅଛି, ସୁଜ୍ ନିଡ୍ ଅଛି। ଇଭିନ୍ ୱିଣ୍ଟର ଆସିଲେ ସେ ମୋତେ ପଚାରିଥିଲେ ତାଙ୍କ ପାଖରେ ବ୍ଲାଙ୍କେଟ୍ ଅଛି କି ତାଙ୍କୁ ପ୍ରୋଭାଇଡ଼ କରିବା ଦରକାର। ତାଙ୍କର ଯେତେ ଫ୍ରେଣ୍ଡ ସର୍କଲ୍ ଯେତେ ଯେଉଁଠି ଅଛନ୍ତି ବାହାରେ, ସମସ୍ତେ ସମସ୍ତଙ୍କୁ କହିଥାନ୍ତି କି ଆମ ଝିଅ ବହୁତ ଭଲ କାମ କରୁଛି, ଆପଣ ଯଦି ତାକୁ ସପୋର୍ଟ କରିବେ, ନିଶ୍ଚିତ ଭାବରେ ସେ ଆଉ କିଛି ବେଟର ୱେରେ କରିପାରିବ।
ଚାରିଟେବଲ ଟ୍ରଷ୍ଟ ରହିଛି ଆପଣଙ୍କର,
ଦେଖନ୍ତୁ, ଚାରିଟେବଲ ଟ୍ରଷ୍ଟ ତ ମୁଁ ନିଜେ ମାନେ କାମ ତ କରୁଥିଲି ଇଣ୍ଡିଭିଜୁଆଲ ବହୁତ ଆଗରୁ, ବଟ୍ ବର୍ତ୍ତମାନ ଗୋଟେ ସ୍ୱପ୍ନାପତି ଫାଉଣ୍ଡେସନ ନାଁରେ ଟ୍ରଷ୍ଟଟାକୁ ରେଜିଷ୍ଟର କରିଛି। କାରଣ ମୋତେ ଯେହେତୁ ଇଣ୍ଡିଭିଜୁଆଲ କାମ କଲା ବେଳକୁ ପ୍ରୋବ୍ଲେମ୍ ହେଉଥିଲା, ଯେକୌଣସି organisation, without any organisation, without any name ମୁଁ ଯେତେବେଳେ କାମ କରୁଥିଲି, ଲୋକ ବୁଝିପାରୁନଥିଲେ କାହିଁକି କରୁଛି, କେଉଁଠୁ ଆସିଛି, କ'ଣ କରିଛି। ଯେତେବେଳେ ମୁଁ ସେଥିପାଇଁ ଚେଷ୍ଟା କରିଥିଲି କି ଯଦି ସ୍ୱପ୍ନାପତି ମୁଁ ତାର ମୋର ଫେସ୍ ଭ୍ୟାଲୁରେ ଏଇସବୁ କାମ କରୁଛି, ତ ଡେଫିନେଟଲି ତାକୁ ଗୋଟେ ନାଁ ଦେବା, ଗୋଟେ ଅର୍ଗାନାଇଜେସନ ତିଆରି କରିବା, ଯେଉଁଥିପାଇଁ କି ମୋତେ ଲୋକଙ୍କୁ ହେଲ୍ପ କରିବା ପାଇଁ। କାରଣ ବହୁତ ଲୋକ ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି ବାହାରୁ ମୋତେ କହୁଛନ୍ତି କି ଆମେ ହେଲ୍ପ କରିବା ପାଇଁ ଚାହୁଁଛୁ, ଡୋନେସନ୍ ଦେବା ପାଇଁ ଚାହୁଁଛୁ।
ପ୍ରୋବ୍ଲେମ ହେଇଛି କେବେ? ଆପଣ ଯେମିତି କହିଲେ ମୁଁ ଏକା ଏବେ ମାନେ ହେଲ୍ପ କରୁଥିଲି ଲୋକମାନଙ୍କୁ, ମୁଁ ଏକା କରିପାରିବିନି, ମୋତେ ଲୋକ ଦରକାର, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଏକା କରୁଛନ୍ତି ହେଲ୍ପ, କେବେ ପ୍ରୋବ୍ଲେମ ହେଇଛି ମାନେ ସିରିୟସ୍ ଟାଇପ୍ ପ୍ରୋବ୍ଲେମ?
ଦେଖନ୍ତୁ, ନାଇଁ, ସିରିୟସ୍ ତ ପ୍ରୋବ୍ଲେମ୍ କେବେ ହେଇନି, କାରଣ ମୁଁ ସମୟ ଅଭାବ ହେତୁ ଏଠି ରହିପାରେନି। ଯଦି ମୁଁ ନ ରହିଲି ତାହେଲେ ଅର୍ଗାନାଇଜେସନ୍ ନଥିଲେ ମୋ ମାନେ ତରଫରୁ ଯେଉଁ କାମ ମୁଁ କରିବା ପାଇଁ ଚେଷ୍ଟା କରିଛି ସେଇଟା କରିପାରିନି ମେନ୍ ପାୱାର ଅଭାବ ଯୋଗୁଁ।
ଓକେ।
ଯେହେତୁ ମୁଁ ଗୋଟେ ଅର୍ଗାନାଇଜେସନ୍ ଏବେ କଲି, ମୋ ସହିତ ବହୁତ ଲୋକ ଆଟାଚ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଲୋକ ଚାହୁଁଛନ୍ତି କି ଆମେ କିଛି କାମ କରିବୁ। ଯଦି ସେମାନେ ସ୍ୱପ୍ନାପତି ଫାଉଣ୍ଡେସନର ଗୋଟେ ମେମ୍ବର ହେଇପାରୁଛନ୍ତି ଆଉ କିଛି କାମ କରିପାରୁଛନ୍ତି, ତ ମୁଁ ଭାବୁଛି ବହୁତ ଭଲ ହେବ।